ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ ମଧ୍ୟ ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରଦାନ କରାଗଲା। ମୋର ସମସ୍ତ ଓଡ଼ିଶାର ମା ଓ ଭଉଣୀମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁମାନେ ଆଜି ଏ ମହିଳା ସଶକ୍ତିକରଣ ନାଁରେ ପ୍ରକୃତରେ ଆଜି ତାଙ୍କୁ ବିକାଶ କରିବା ପାଇଁ ଯେଉଁ ଆମ ସରକାର ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଆଜି ହସ ଆଣିଦେଇଛି, ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଏବଂ ଏଠି ଯେଉଁମାନଙ୍କୁ ଆମେ ସେମାନଙ୍କୁ ଏଇଠି ତାକୁ ଅର୍ଥ ପ୍ରଦାନ କଲୁ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ପଚାରିଲି ଯେ ତୁମେ ଅର୍ଥ ପାଇଲା ପରେ ତୁମେ ଭଉଣୀ କ'ଣ କରିବ? ସେ କହିଲେ, ଆମର ଗୋଟିଏ ଛୋଟିଆ ଦୋକାନଟେ ଅଛି, ସେ ଦୋକାନକୁ ଆମେ ବଡ଼ କରି ଦୋକାନ କରିବୁ ଏବଂ ସେଥିରେ ଆମେ ପ୍ରତି ମାସରେ ରୋଜଗାର କରିବୁ ଆମର ପରିବାର ଚଲାଇବା ପାଇଁ, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ତୁମେ କରିପାରିବ? ନିଶ୍ଚିତ ଭାବରେ କରିପାରିବୁ ବୋଲି ସେ ଖୁସିରେ ଏଠି କଥା ଦୁଇପଦ କହିକିରି ଗଲେ। ଆଉ ଜଣେ ଭଉଣୀ କହିଲେ, ସେ ବନରାଜ କୁକୁଡ଼ା ଚାଷ ପାଳନ କରୁଛନ୍ତି, ବନରାଜ, ଏବଂ ସେ କୁକୁଡ଼ା ଚାଷ ପଇସା ଅଭାବ ହେଉଥିଲା ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ପଇସା ପାଇଲା ପରେ ସେ ଅତି ଆନନ୍ଦରେ ଅଛନ୍ତି କହିଲେ, ଏବଂ ସେ ବନରାଜ କୁକୁଡ଼ାକୁ ସେ ଅଧିକ ବଡ଼ ଫାର୍ମ କରିବେ ଏବଂ ଅଧିକ କୁକୁଡ଼ା ଆଣିକି ଚାଷ କରିକି ସେ ଅଧିକ ରୋଜଗାର କରିବା ପାଇଁ ସେ ବହୁତ ଖୁସିରେ ଏଠୁ ଯାଇଛନ୍ତି।